ବନ୍ଦେ ମାତରମ୍ ପିଲାମାନେ, ଆଜି ଆମେ ସଂସ୍କୃତ କ୍ଲାସ୍ କରିବା। ଆମେ ଯେଉଁ ବିଷୟଟି ପଢ଼ୁଥିଲେ, ବିଷୟଟିର ନାମ ହେଉଛି କ'ଣ ନା ପ୍ରବିରଃ ମଣିଃ ଚ। ଆମର ଏ ବିଷୟଟି ଭଲ ଭାବରେ ବୁଝା ସରିଯାଇଛି। ଆମେ ଏ ବିଷୟଟିର ଆଜି କ୍ୱେଶ୍ଚିନ୍ ଆନ୍ସର୍ କରିବା। ଦେଖ ପିଲାମାନେ, ଅନୁଶୀଳନମ ଆମର 1 ନମ୍ବର କ'ଣ ଦେଇଛି? ଉତ୍ତରମ ଦେହି, ଉତ୍ତର ଦିଅ। 1 ନମ୍ବର କ ଅଛି, ପ୍ରବୀରଃ ଗୃହಂ ପ୍ରାପ୍ୟ କିମ୍ କିମ୍ କରୋତି? ପ୍ରବୀର ଘରେ ପହଞ୍ଚି ସାରି କ'ଣ କ'ଣ କରୁଛି? ଲେଖିବା, ପ୍ରବୀରଃ ଗୃହಂ ପ୍ରାପ୍ୟ ପଟଳେ ସ୍ୟୁତಂ ସ୍ଥାପୟତି, ହସ୍ତୌ ପାଦୌ ଚ ପ୍ରକ୍ଷାଳୟତି, ତତ୍ପରಂ ଭୋଜନಂ କରୋତି। ତାପରେ ଖ ନମ୍ବର କ୍ୱେଶ୍ଚିନ୍ ଦେଇଛି, ସହ ସମୁଦ୍ରେ କତି ନୌକାଃ ପଶ୍ୟତି? ସେ ସମୁଦ୍ରରେ କେତୋଟି ଡଙ୍ଗା ଦେଖୁଛି? ଲେଖିବ, ସହ ସମୁଦ୍ରେ ଷଟ୍ ନୌକାଃ ପଶ୍ୟତି। ତାପରେ ଗ ନମ୍ବର କ୍ୱେଶ୍ଚିନ୍ ଅଛି, ସହ ମାର୍ଗେ କିମ୍ କିମ୍ ପଶ୍ୟତି? ସହ ସେ ରାସ୍ତାରେ କ'ଣ କ'ଣ ଦେଖୁଛି? ସହ ମାର୍ଗେ ଯାନାନି ଦ୍ୱିଚକ୍ରାଣି ଚ ପଶ୍ୟତି। ତାପରେ ଘ ନମ୍ବର କ୍ୱେଶ୍ଚିନ୍ ଅଛି, ପ୍ରବୀରଃ ଆପଣାତ୍ କିଂ କ୍ରୀଣତି? ପ୍ରବୀର ଦୋକାନରୁ କ'ଣ କିଣୁଛି? ପ୍ରବୀରଃ ଆପଣାତ୍ ମିଷ୍ଟାନ୍ନମ୍ କ୍ରୀଣତି। ତାପରେ ङ ନମ୍ବର କ୍ୱେଶ୍ଚିନ୍ ଅଛି, ସହ କଦା ବିଦ୍ୟାଳୟಂ ପ୍ରାପ୍ନୋତି? ସେ କେତେବେଳେ ବିଦ୍ୟାଳୟରେ ପହଞ୍ଚୁଛି? ସହ 10 ବାଦନେ ବିଦ୍ୟାଳୟಂ ପ୍ରାପ୍ନୋତି। ଚ ନମ୍ବର କ୍ୱେଶ୍ଚିନ୍ ଅଛି, ପ୍ରବୀରଃ କଦା ସ୍ୱପିତି କଦା ଚ ଉତ୍ତିଷ୍ଠତି? ପ୍ରବୀର କେତେବେଳେ ଶୁଏ ଓ କେତେବେଳେ ଉଠେ? ପ୍ରବୀରଃ ରାତ୍ରୌ ନବବାଦନେ ସ୍ୱପିତି। କ'ଣ ଲେଖିବ? ପ୍ରବୀରଃ ରାତ୍ରୌ ନବବାଦନେ ସ୍ୱପିତି, ପ୍ରାତଃ ଚତୁର୍ବାଦନେ ଚ ଉତ୍ତିଷ୍ଠତି। ତାପରେ 6 ନମ୍ବର କ୍ୱେଶ୍ଚିନ୍ ଅଛି, ପଶ୍ୟତ ପଶ୍ୟତ କହ ଆଗତଃ ଇତି କହ କଥୟତି? ଦେଖ ଦେଖ, କିଏ ଆସୁଛି ବୋଲି କିଏ କହୁଛି? ଦେଖ ଦେଖ, ପଶ୍ୟତ ପଶ୍ୟତ କହ ଆଗତଃ ଇତି ଦୀପା କଥୟତି। ଜ ନମ୍ବର କ୍ୱେଶ୍ଚିନ୍ ଅଛି, ପ୍ରବୀରଃ ପାଠଶାଳାं ପ୍ରାପ୍ୟ କିମ୍ କିମ୍ କରୋତି? ପ୍ରବୀର ପାଠଶାଳାରେ ପହଞ୍ଚି କ'ଣ କ'ଣ କରୁଛି? ପ୍ରବୀରଃ ପାଠଶାଳାं ପ୍ରାପ୍ୟ ମିତ୍ରୈः ସହ ପ୍ରାର୍ଥନାं କରୋତି, ତତ୍ପରಂ ପୁସ୍ତକಂ ପଠତି। ङ ନମ୍ବର କ୍ୱେଶ୍ଚିନ୍, ଝ ନମ୍ବର କ୍ୱେଶ୍ଚିନ୍ ଅଛି, ପ୍ରବୀରଃ କିମର୍ଥಂ ସମୁଦ୍ରତଟಂ ଗଚ୍ଛତି? ପ୍ରବୀର କାହିଁକି ସମୁଦ୍ର କୂଳକୁ ଯାଉଛି? ପ୍ରବୀରଃ ଭ୍ରମଣାୟ ସମୁଦ୍ରତଟಂ ଗଚ୍ଛତି। ଅନ୍ୟ ନମ୍ବର କ୍ୱେଶ୍ଚିନ୍, ତେନ ସହ କହ ଗଚ୍ଛତି? ତା ସହିତ କିଏ ଯାଉଛି? ତେନ ସହ ତସ୍ୟ କୁକୁରଃ ମଣିଃ ଗଚ୍ଛତି। ଟ ନମ୍ବର କ୍ୱେଶ୍ଚିନ୍, ଯଦା ପ୍ରବୀରଃ କନ୍ଦୁକಂ କ୍ଷିପତି ତଦା ମଣିଃ କିಂ କରୋତି? ଲେଖିବ, ଯଦା ପ୍ରବୀରଃ କନ୍ଦୁକಂ କ୍ଷିପତି ତଦା ମଣିଃ କନ୍ଦୁକಂ ଅନୁଧାବତି। ପିଲାମାନେ, ଏଠାରେ ମୁଁ 1 ନମ୍ବର ଠାରୁ କ୍ୱେଶ୍ଚିନ୍ ଆନ୍ସର୍ ଗୁଡ଼ିକ ପୁରାପୁରି 1 ନମ୍ବର କ ଠାରୁ 1 ନମ୍ବର ଟ ପର୍ଯ୍ୟନ୍ତ କ୍ୱେଶ୍ଚିନ୍ ଆନ୍ସର୍ ଗୁଡ଼ିକ ଭଲ ଭାବରେ ଲେଖିଦେଇଛି। ତୁମେ କ'ଣ କରିବ? ଏଇ ଖାତାରୁ ଟିପିକି ଲେଖିନେବ, ହେଲା? ଦେଖିଦିଅ ପିଲାମାନେ ଭଲ ଭାବରେ। ନେକ୍ସଟ କ୍ଲାସ୍ରେ ଆମେ ବାକି ନମ୍ବର ଗୁଡ଼ିକ କରିନେବା, ହେଲା? ହଁ ପିଲାମାନେ, ଧନ୍ୟବାଦ। ବନ୍ଦେ ମାତରମ୍। ସମସ୍ତେ ମନ ଦେଇକି ପଢ଼ିବାକୁ ଚେଷ୍ଟା କରିବ ଆଉ ଯାହା ପଢ଼ାଯାଉଛି ତାକୁ ଭଲ ଭାବରେ ମଧ୍ୟ ପଢ଼ିବ, ହେଲା?
ପିଲାମାନେ, ଆଜିର ପାଠ ଏତିକି ଥାଉ। ଅନ୍ୟ ଅବଶିଷ୍ଟାଂଶ ଆଉ ଗୋଟେ ଭିଡ଼ିଓରେ ପଢ଼ା ହେବ। ଯଦି ତୁମକୁ ଏ ଭିଡ଼ିଓଟି ଭଲ ଲାଗିଲା, ତେବେ ଲାଇକ୍ କରିବ, ସେୟାର କରିବ ଆଉ ଯଦି ସବସ୍କ୍ରାଇବ୍ କରିନ ତେବେ ସବସ୍କ୍ରାଇବ୍ କରିବ। ଚାଲ ଧ୍ୟାନ କରିବା।